ଆଜି ସମ୍ବିଧାନ ଦିବସ। 26 ନଭେମ୍ବର 1949ରେ ଭାରତ ବିଧାନସଭା ଆନୁଷ୍ଠାନିକ ଭାବରେ ଭାରତର ସମ୍ବିଧାନ ଗ୍ରହଣ କରିଥିଲା। ଭାରତୀୟ ସମ୍ବିଧାନର ଜନକ ଭୀମରାଓ ରାମଜୀ ଆମ୍ବେଦକରଙ୍କୁ ସମ୍ମାନ ଦେବା ପାଇଁ ସାମ୍ବିଧାନିକ ଦିବସ ପାଳିତ ହୋଇ ଆସୁଛି। ଏହି ଅବସରରେ କିସ୍ ବିଶ୍ୱବିଦ୍ୟାଳୟ ପରିସରରେ ପାଳିତ ହୋଇଥିଲା ସମ୍ବିଧାନ ଦିବସ। ସକାଳ 11ଟାରେ ବିଶ୍ୱବିଦ୍ୟାଳୟର ସମସ୍ତ ଅଧ୍ୟାପକ, ଅଧ୍ୟାପିକା, ରିସର୍ଚ୍ଚ ସ୍କଲର ଏକ ସ୍ୱରରେ ସମ୍ବିଧାନର ମୁଖବନ୍ଧ ପାଠ କରିଥିଲେ। ଆଗାମୀ ପିଢ଼ି ସମ୍ବିଧାନ କ'ଣ ସେ ବିଷୟରେ ଅଧିକ ଜ୍ଞାନ ଆହରଣ କରିବା ହେଉଛି ଏହାର ଲକ୍ଷ୍ୟ। ଏହି ଅବସରରେ କିଟ୍ ଓ କିସ୍ ପ୍ରତିଷ୍ଠାତା ତଥା କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ ଡକ୍ଟର ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ।
ଭାରତବର୍ଷରେ ଯେଉଁ ସମ୍ବିଧାନ ଦିବସ ପାଳନ କରାଯାଉଛି, ତଦ୍ୱାରା ପ୍ରତ୍ୟେକ ନାଗରିକକୁ ସମ୍ବିଧାନରେ ଉଲ୍ଲେଖିତ ତାଙ୍କର ମୌଳିକ କର୍ତ୍ତବ୍ୟ ବିଷୟରେ ସଚେତନ କରିଦିଆଯାଉଛି। ଆମର ବିଶ୍ୱବିଦ୍ୟାଳୟ କିସ୍ ବିଶ୍ୱବିଦ୍ୟାଳୟରେ ମଧ୍ୟ ଏହି ସମ୍ବିଧାନ ଦିବସ ଆଜି ପାଳିତ ହୋଇଛି। ସମ୍ବିଧାନରେ ଉଲ୍ଲେଖିତ ଧାରାକୁ ପ୍ରତ୍ୟେକ ନାଗରିକ ମାନିବା ଉଚିତ। ତାର ଯେଉଁ ତ୍ରିରଙ୍ଗା, ଜାତୀୟ ପତାକା, ଜାତୀୟ ସଙ୍ଗୀତ, ତାର ଯେଉଁ ସଂସ୍କୃତି, ସମ୍ବିଧାନର ଗୋଟେ ସଂସ୍କୃତି ଅଛି, ଗୋଟେ ସ୍ପିରିଟ୍ ଅଛି, ଆତ୍ମା ଅଛି, ତାକୁ ସମସ୍ତେ ମାନିବା ଉଚିତ।